ବକେୟା ବିଦ୍ୟୁତ୍ ବିଲ୍ ଆଦାୟ କରିବା ନିମନ୍ତେ ଜାରି ରହିଛି ସାଉଥ୍‌କୋର ବିଦ୍ୟୁତ୍ କାଟ ଅଭିଯାନ। ପଞ୍ଚମ ଦିନରେ ଏହା ପହଞ୍ଚିଛି। ଗତ 5 ଦିନ ହେଲା ବକେୟା ବିଲ୍ ଲୋକଙ୍କଠାରୁ ଆଦାୟ କରିବା ସହିତ ବକେୟା ବାନ୍ଧି ନଥିବା ଲୋକଙ୍କର ବିଦ୍ୟୁତ୍ କାଟ କରୁଛି ସାଉଥ୍‌କୋ। ଗତ 4 ଦିନ ମଧ୍ୟରେ 8ଟି ଜିଲ୍ଲାରେ ମୋଟ 30,572 ଉପଭୋକ୍ତାଙ୍କଠାରୁ 7 କୋଟି 90 ଲକ୍ଷ ଟଙ୍କାର ବକେୟା ଆଦାୟ କରିଛି ସାଉଥ୍‌କୋ। ଏଥିସହିତ 5,000 ଟଙ୍କାରୁ ଅଧିକ ବକେୟା ରଖିଥିବା 7,900 ଜଣଙ୍କ ବିଦ୍ୟୁତ୍ କାଟ କରାଯାଇଛି। ଏହି 4 ଦିନ ମଧ୍ୟରେ ଉପଭୋକ୍ତାମାନେ ଅଧିକ ମାତ୍ରାରେ ସଚେତନ ହେବା ସହିତ ସେମାନେ ଧୀରେ ଧୀରେ ନିଜ ଆଡ଼ୁ ବକେୟା ବିଲ୍ ପଇଠ କରୁଛନ୍ତି।
4 ଦିନ ଭିତରେ 7 କୋଟି 90 ଲକ୍ଷ ବକେୟା ଆଦାୟ ହେଇଛି। 30,572 ରସିଦ ହେଇଛି। ଆମେ ଏ ଯାବତ କାଟିଲୁ 7,900 କନେକ୍ସନ୍ କାଟିଲୁ। ସେଇଥିରୁ 1200 କନଜ୍ୟୁମର ରିକନେକ୍ସନ୍ ହେଇଛି, ଆଉ ବାକି 6,700 କନଜ୍ୟୁମର ପଇସା ଦେଇନାହାନ୍ତି, ଜଣେ ଜଣେ ଦେଇକି।